ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ 2024 ଉପଲକ୍ଷେ ଜଟଣୀ ପୌର ପରିଷଦ ତରଫରୁ 2 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆମର ଗ୍ରହଣ କରାଯାଇଛି। ଆଜି 30 ତାରିଖ ଆମେ ବିଭିନ୍ନ ଜାଗାରେ, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଥିଲୁ। ସେଥିରେ ଆମର ମିଶନ ଶକ୍ତି ଗୃହ ୱାର୍ଡ଼ ନମ୍ବର 9 ଏବଂ ଆମର vending zone ward number 9, open space development ward number 9, 8 ନମ୍ବରରେ ଏକ କମ୍ୟୁନିଟି ସେଣ୍ଟର, 23 ନମ୍ବରରେ କମ୍ୟୁନିଟି ସେଣ୍ଟର ଦୁଇଟି, ଏହିପରି ଭାବେ ଆଜି ଆମେ ଆଠଟି ଜାଗାରେ ଆମେ ସେଇ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପଣ କରିଥିଲୁ। ଏଥିରେ ଆମର ମାନ୍ୟବର ମାନନୀୟା ସାଂସଦ ଭୁବନେଶ୍ୱରଙ୍କ ପ୍ରତିନିଧି ସତୀଶ ଶର୍ମା ମହୋଦୟ ଏବଂ ମାନ୍ୟବର ବିଧାୟକ ଜଟଣୀ ମହୋଦୟଙ୍କ ପ୍ରତିନିଧି ବିଘ୍ନେଶ ବଳବନ୍ତ ରାୟ ଏବଂ ଆମର ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ପୌର କର୍ମଚାରୀ ତଥା ଜନସାଧାରଣ ବହୁତ ତା ଭିତରେ ଯୋଗଦାନ କରିଥିଲେ। ବିଶେଷ କରି ମିଶନ ଶକ୍ତିର ମାଆମାନେ, ସେମାନେ ମଧ୍ୟ ସେ ମିଶନ ଶକ୍ତି ଗୃହ ଯେଉଁଠି ଯେଉଁଠି ଆମର ଇନାଗୁରେସନ୍ ହେଲା, ସେଇଠି ମଧ୍ୟ ସେମାନେ ବହୁ ସମାଗମ ହେଇଥିଲା। ଏବଂ ୱାର୍ଡ଼ ନମ୍ବର 8ରେ ଯେତେବେଳେ ଆମେ ସେଇ ଜାଗାକୁ ଲୋକଙ୍କୁ ଉତ୍ସର୍ଗ କଲୁ, ସେଥିରେ ମଧ୍ୟ ବହୁତ ଲୋକ ସେଇ ୱାର୍ଡ଼ର ଯୋଗ ଦେଇ ତାକୁ ବହୁ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେହିପରି ଆଗାମୀ ଦିନ 31 ତାରିଖରେ ଆମର ସ୍ୱାୟତ୍ତ ଶାସନ ଦିବସ। ସେଇଦିନ ଆମର 5ଟା 30ରୁ ରାମଧୁନ, ତାପରେ ଆମର ଜାତୀୟ ପତାକା ଉତ୍ତୋଳନ, ରୋଗୀମାନଙ୍କୁ ଡାକ୍ତରଖାନାରେ ଫଳ ବଣ୍ଟନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଗେଷ୍ଟ ହାଉସ୍ ଗୋଟିଏ ହେଇଛି, ତାକୁ ଉଦ୍ଘାଟନ ହେବ। ସେଥିପାଇଁ ଆମକୁ ଭିସି ମାଧ୍ୟମରେ ଆମେ ଓସମାନ ଭିସିରେ ଆମେ ବସିବୁ। ସେଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମେ ଲୋକାର୍ପଣ କରିବେ 31 ତାରିଖ ଦିନ କାଲି। ଏବଂ ଆମର ତାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଆମର ମାନନୀୟା ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ମାନ୍ୟବର ବିଧାୟକ ଶ୍ରୀ ବିଭୂତି ବଳବନ୍ତ ରାୟ, ମାନ୍ୟବର ଜିଲ୍ଲାପାଳ ଖୋର୍ଦ୍ଧା, ମାନ୍ୟବର ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସେଠି ଉପସ୍ଥିତ ରହି ଏଇ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ଆମର ନଗରପାଳ, ଉପନଗରପାଳିକା ଏବଂ ଅନ୍ୟାନ୍ୟ କାଉନସିଲର ମାନେ, ପୌର କର୍ମଚାରୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ ଆମର ଆହୁରି ସରସ ସୁନ୍ଦର କରିବା ପାଇଁ ବିଭିନ୍ନ କୃତି ଛାତ୍ରଛାତ୍ରୀ ଏବଂ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବାଳକ ବାଳିକା ଆମର ପୌରାଞ୍ଚଳ ସ୍ତରୀୟ, ସେହିପରି ବିଭିନ୍ନ କାର୍ଯ୍ୟକ୍ରମରେ ଉତ୍କର୍ଷତା ଲାଭ କରିଥିବା ଚାରିଜଣ ବରେଣ୍ୟ ବ୍ୟକ୍ତି ଏବଂ ପୌର ପ୍ରଶାସନର ବିଭିନ୍ନ କାମରେ ସେମାନେ ସର୍ବଶ୍ରେଷ୍ଠ ପ୍ରତିପାଦନ କରିଥିବା ହେତୁ ସେମାନଙ୍କୁ ମଧ୍ୟ ପୁରସ୍କୃତ ଆମେ କରିବୁ। ତାପରେ ଆମେ ଅପରାହ୍ନରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବାର ଆୟୋଜନ ଆମେ କରିଛୁ। ତେଣୁ ଏଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସବୁ ମତେ ଚେଷ୍ଟା କରାଯାଇଛି ଏବଂ ମଧ୍ୟାହ୍ନ ଭୋଜନର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଲୋକମାନଙ୍କର ଯେଉଁମାନେ ଉପସ୍ଥିତ ଥିବେ ତାଙ୍କୁ ମଧ୍ୟ ଆପ୍ୟାୟିତ କରିବା ପାଇଁ। ଏବଂ ସର୍ବଶେଷରେ ଆମର ଯେଉଁ ଅଛନ୍ତି ସଫେଇ କର୍ମଚାରୀ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଆମେ ସେମାନଙ୍କର କାର୍ଯ୍ୟକ୍ରମ ପାଇଁ, ଉତ୍କର୍ଷତା ପାଇଁ ତାଙ୍କୁ ଆମେ ପୁରସ୍କୃତ କରିବାର ମଧ୍ୟ ବ୍ୟବସ୍ଥା କରିଅଛୁ।